ଆଜି ଆମେ ଏ ଭିଡ଼ିଓରେ ସ୍ୱର୍ଗ ଆଉ ନର୍କର ବାସ୍ତବିକତାକୁ ବୁଝିବାକୁ ପ୍ରୟାସ କରିବା। ପିଲାଦିନୁ ଆମେମାନେ ସ୍ୱର୍ଗ ଏବଂ ନର୍କ ବିଷୟରେ ଅନେକ କିଛି ଶୁଣି ଆସୁଛେ। କିଛି ଲୋକ କୁହନ୍ତି, ଯେଉଁ ଲୋକ ଭଲ କର୍ମ କରିବ ସେହି ଲୋକ ସ୍ୱର୍ଗକୁ ଯିବ, ଆଉ ଯେଉଁ ଲୋକ ଖରାପ କର୍ମ କରିବ ସେ ନରକକୁ ଯିବ। ଆମେ ଏହି କଥା ଧର୍ମ ପୁସ୍ତକରେ ବି ପଢ଼ି ଆସୁଛେ। ସ୍ୱର୍ଗରେ କେବଳ ସୁଖ ଶାନ୍ତି ଭୋଗ କରିବ, ଭୋକ ଶୋଷ ଲାଗିବନି, ଉର୍ବଶୀମାନେ ନୃତ୍ୟ କରୁଥିବେ। କିନ୍ତୁ ନରକରେ ତୁମର ଖରାପ କର୍ମ ଅନୁସାରେ ତୁମକୁ ତତଲା ତେଲ କଡ଼େଇରେ ପକାଇବେ, ଚାବୁକରେ ବାଡ଼େଇବେ, ସର୍ପମାନଙ୍କ ଭିତରେ ଛାଡ଼ିଦେବେ, ଏମିତି ଅନେକ ପ୍ରକାର ଦଣ୍ଡ ଦେବେ। କିନ୍ତୁ ପ୍ରକୃତରେ ଏହାର ତାତ୍ପର୍ଯ୍ୟ ଅଲଗା। ମଣିଷ କିପରି ଖରାପ ବାଟକୁ ନ ଯିବ, ସେଥିପାଇଁ ମୁନି ଋଷିମାନେ ମଣିଷ ମନରେ ଡର ଉତ୍ପନ୍ନ କରିବା ପାଇଁ ଏହିଭଳି କହିଥାନ୍ତି। କିନ୍ତୁ ଆପଣମାନେ ଏହି କଥା ଶୁଣି ନିଶ୍ଚିନ୍ତ ହୋଇଯାଆନ୍ତୁନି, କାରଣ ମୁନି ଋଷିମାନେ ଏହିଭଳି କହିବାର ଅର୍ଥ ହେଉଛି, ମଣିଷ ମଲା ପରେ ସୁଖ ଦୁଃଖ ଭୋଗିବା ପାଇଁ କୌଣସି ସ୍ୱର୍ଗ ଏବଂ କୌଣସି ନର୍କକୁ ଯାଇନଥାଏ। ସେ କେବଳ ଏ ମଣିଷ ଶରୀର ଏବଂ ଏ ସଂସାରରେ ରହି ସୁଖ ଦୁଃଖ ଭୋଗିଥାଏ। ପ୍ରକୃତରେ ଦେଖିବାକୁ ଗଲେ ସ୍ୱର୍ଗ ଏବଂ ନର୍କ କୌଣସି ଭୌଗୋଳିକ ସ୍ଥାନ ନୁହେଁ, ତାହା ହେଉଛି ମଣିଷ ମନର ଗୋଟେ ଚିନ୍ତାଧାରା। ସବୁ ଖେଳ ହେଉଛି ମନର। ତୁମେ ସଂସାରକୁ କେଉଁଭଳି ଭାବରେ ଦେଖୁଛ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯେଉଁ ଲୋକମାନେ ସବୁବେଳେ ଭାବୁଥିବେ, ସେ ମୋତେ ଗାଳି କଲା, ସେ ମୋତେ ମାରିଲା, ସେ ମୋ ଠାରୁ ଚୋରି କରିନେଲା, ସେ ମୋତେ ଅପମାନ ଦେଲା, ସେହି ଲୋକମାନେ କେବେ ବି ଶାନ୍ତିରେ ରହିପାରିବେନି। ଆଉ ମଣିଷ ଅଶାନ୍ତିରେ ରହିବା ହେଉଛି ନର୍କ, ଆଉ କେଉଁଠି ନର୍କ ନାହିଁ। ତୁମେ ଶତ୍ରୁଭରା ମନୋଭାବରେ ଜୀଇବା ହେଉଛି ନର୍କ। ତୁମ ଚାରିପାଖରେ ତୁମେ ଯେତେ ଶତ୍ରୁତା ବଢ଼ାଇବ, ତୁମର ନରକ ସେତିକି ବଢ଼ିବାକୁ ଲାଗିବ। ଆଉ ଯେତେବେଳେ ତୁମ ଚାରିପାଖରେ ତୁମର ମିତ୍ରତା ବଢ଼ିବାକୁ ଲାଗିବ, ଦେଖିବ ତୁମେ ସ୍ୱର୍ଗର ଅନୁଭୂତି ପାଇବାକୁ ଲାଗିବ। କିନ୍ତୁ ତା ମାନେ ନୁହେଁ ଯେ ସାରା ସଂସାର ତୁମର ମିତ୍ର ହୋଇଯିବେ। ସେହି ଭୁଲରେ କେବେ ବି ରହିବେନି, କାରଣ ଏ ସଂସାର ଯେମିତି ଅଛି ସେମିତି ହିଁ ରହିବ। ମୋର କହିବାର ଅର୍ଥ ହେଲା, ତୁମେ ଏ ସଂସାରକୁ ମିତ୍ରତା ଦୃଷ୍ଟିରେ ଦେଖିବାକୁ ଚେଷ୍ଟା କର। ଦେଖିବ, ଏ ସଂସାର ତୁମ ପାଇଁ ମିତ୍ର ହୋଇଯିବ, ତୁମର ଶତ୍ରୁ ଆଉ ରହିବେନି। ଆଉ ଯିଏ ତୁମ ପ୍ରତି ଶତ୍ରୁତା ଭାବ ଦେଖାଇବ, ତାର ଦଣ୍ଡ ସେ ନିଜେ ହିଁ ଭୋଗିବ। ତେଣୁ ଆପଣମାନେ ଜୀବନରେ ଶାନ୍ତିରେ ରହିବେ କି ଅଶାନ୍ତିରେ, ତାହା କେବଳ ତୁମ ନିଜ ଉପରେ ହିଁ ନିର୍ଭର କରୁଛି। ଆଉ ଗୋଟିଏ କଥା ମନେ ରଖିବେ, ତୁମ ପାଖାପାଖି ଲୋକମାନଙ୍କ ସହ ସବୁବେଳେ ସଦ୍ଭାବ ରଖନ୍ତୁ। କାରଣ ଯଦି ତୁମେ ଶତ୍ରୁଭାବ ରଖିବ, କେବଳ ସେହି ଲୋକ ଅଶାନ୍ତି ପାଇବନି, ତୁମେ ବି ଅଶାନ୍ତି ପାଇବ। ଆଉ ଯଦି ବି ତୁମ ପାଖାପାଖି ଦୁଷ୍ଟ ପ୍ରକୃତିର ଲୋକ ଅଛନ୍ତି, ତେବେ ତାଙ୍କ ସହ ସମ୍ପର୍କ ରଖନ୍ତୁ ନାହିଁ, ଚଳିବ, କିନ୍ତୁ ଶତ୍ରୁତା କେବେ ବି କରନ୍ତୁ ନାହିଁ। କାରଣ ଶତ୍ରୁକୁ କେବେ ହେଲେ ଶତ୍ରୁ ହୋଇ ଜିତା ଯାଇନଥାଏ, ତାକୁ କେବଳ କରୁଣ ଏବଂ ପ୍ରେମ ଦ୍ୱାରା ଜିତା ଯାଇଥାଏ। ଏହି ଭିଡ଼ିଓଟିରେ ଏତିକି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ। ନମସ୍କାର।